ଦେବଗଡ଼ ଜିଲ୍ଲାର କରଲଗା, ନୂଆଡିହି, ପଳାସମା, ଖିଲେଇ ଓ ଦନ୍ତାରୀବାହାଳ ଆଦି ୫ ପଞ୍ଚାୟତର ଚାଷୀଙ୍କୁ ଫସଲ ବୀମା ପ୍ରଦାନ ନେଇ ଜିଲ୍ଲା ପ୍ରଶାସନ ଓ ଇନସ୍ୟୁରାନ୍ସ କମ୍ପାନୀର ଅବହେଳା ପ୍ରତିବାଦରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଆଜିଠାରୁ ୨ ଦିନିଆ ଚାଷୀ ଅଧିକାର ପଦଯାତ୍ରା ଆରମ୍ଭ ହୋଇଛି। ସଂଘର ସଭାପତି ସେମ ହେମ୍ବ୍ରମଙ୍କ ନେତୃତ୍ୱରେ ସଂଘର ସମ୍ପାଦକ ଗୁଣନିଧି ବେହେରା, ସଦସ୍ୟ ଲଳିତ ମୋହନ ପ୍ରଧାନ, ଜଗଦାନନ୍ଦ ବାଗ, ଭକ୍ତବନ୍ଧୁ ପ୍ରଧାନ, ଗିରିଧାରୀ ପ୍ରଧାନ, ଦେବରାଜ ପ୍ରଧାନ, ମୋହନ ପ୍ରଧାନଙ୍କ ସମେତ ଶତାଧିକ ଚାଷୀ କରଲଗା ପଞ୍ଚାୟତ ଠାରୁ ଚାଷୀ ଅଧିକାର ପଦଯାତ୍ରାରେ ବାହାରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଚାଷୀ ନେତୃବୃନ୍ଦଙ୍କୁ ଗ୍ରାମରେ ପାଦ ଧୋଇ ଫୁଲହାର ପିନ୍ଧାଇ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ୪୫ କିଲୋମିଟର ପଦଯାତ୍ରା ପରେ ଆସନ୍ତାକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ସଂଘର୍ଷ ସଂଘ ପକ୍ଷରୁ ଦାବି ପୂରଣ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବା ନେଇ ପ୍ରସ୍ତୁତି କରିଥିବା ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।